ଆଜି ଯେପରିକି ଆପଣମାନେ ଦେଖିପାରୁଥିବେ, ପଛରେ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚିଛନ୍ତି, ରିକ୍ରିଏସନ୍ କରୁଛନ୍ତି ନବ ଦାସକୁ କିପରି ହତ୍ୟା କରାଯାଇଥିଲା। ଏବଂ ଏଇ ଗାଡ଼ିଟି ଯେଉଁ ଦେଖୁଛନ୍ତି, ପ୍ରଥମ ଗାଡ଼ିଟି, ଏଠାରେ ନବ ଦାସ ବସିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗୀୟ ନବ ଦାସ ବସିଥିଲେ ଏବଂ ଏଇ ଗାଡ଼ିରୁ ଓହ୍ଲାଇଲା ବେଳେ ଏଏସ୍ଆଇ ଗୋପାଳ ଦାସ ତାଙ୍କୁ ଗୁଳିମାଡ଼ କରି ହତ୍ୟା କରିଥିଲା। ଏବଂ ଦ୍ୱିତୀୟ ଗାଡ଼ି ଏଇଟା ହେଉଛି, ଦ୍ୱିତୀୟ ଗାଡ଼ି ଯାହାକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ନବ ଦାସଙ୍କର ଥିଲା, ଯେଉଁଥିରେ କି ତାଙ୍କ ପିଏସଓ ବସିଥିଲେ। ଏବଂ ନବ ଦାସଙ୍କୁ କିପରି ଗୋପାଳ ଦାସ ହତ୍ୟା କରିଥିଲେ, ତାହା ଆଜି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ତାଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳରେ କିପରି କେଉଁ ପୋଜିସନରେ ତାଙ୍କୁ ହତ୍ୟା କରାଯାଇଥିଲା, କେଉଁ ଏଙ୍ଗଲରେ ତାଙ୍କୁ ମାରିଥିଲେ ଏବଂ କେତୋଟି ଗୁଳି ଫାୟାରିଂ କରିଥିଲେ, ତା ସହିତ କେଉଁ ଗୁଳିଟି ଯାଇକି ବାଜିଥିଲା, କେଉଁ ଗୁଳିଟି ବ୍ଲାଙ୍କ ହୋଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗାଡ଼ିର ପଛପଟେ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଗାଡ଼ି ରହିଛି, ସେଇ ଗାଡ଼ିରେ କେଉଁ ଗୁଳିଟି ଯାଇ ବାଜିଥିଲା, ତାକୁ ମଧ୍ୟ ତଦନ୍ତ କରାଯାଇଛି। ଏବଂ ସେଇ ଗୁଳିଟି ବାଜିଥିବା ସ୍ଥାନରେ ତାହା ମାର୍କ କରି କେତେ ଡିଷ୍ଟାନ୍ସ କେଉଁ ଏଙ୍ଗଲରେ ମାରିଛନ୍ତି ତାହାକୁ ଦେଖାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କେତେବେଳେ ଓହ୍ଲିଲା ବେଳେ କେଉଁ ଏଙ୍ଗଲରେ କେତେ ଦୂରରୁ ମାରିଛନ୍ତି ଗୁଳି, ତାହା ମଧ୍ୟ ଗୋପାଳ ଦାସ ନିଜେ ରିକ୍ରିଏସନ୍ କରି ଦେଖିଛନ୍ତି। ଏବଂ ବ୍ରଜରାଜନଗର ଆଇଆଇସି ସହିତ ଝାରସୁଗୁଡ଼ା ପୋଲିସ ଏବଂ ଦୁଇ ପ୍ଲାଟୁନ୍ ପୋଲିସ ଘଟଣାସ୍ଥଳରେ ମହଜୁଦ ଅଛନ୍ତି ଏବଂ ଘଟଣାସ୍ଥଳକୁ ଗୋପାଳ ଦାସଙ୍କୁ ବହୁତ ସୁରକ୍ଷିତ ଅବସ୍ଥାରେ ଆଣି ଏହା ସାଇଣ୍ଟିଫିକ୍ ଟିମ୍ ସହିତ ନିଜେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସି ଏଠାରେ ତଦନ୍ତ ଜାରି ରଖିଛନ୍ତି। ଦେଖିପାରୁଥିବେ ଆପଣ କିପରି ଡିଷ୍ଟାନ୍ସକୁ ମାପି କ୍ରାଇମବ୍ରାଞ୍ଚ ଟିମ୍ ତାହାର ଦୂରତା ମାପି ଚିହ୍ନଟ କରୁଛନ୍ତି ଏବଂ ଘଟଣାସ୍ଥଳରେ ନିଜେ ବ୍ରଜରାଜନଗର ପୋଲିସ ଏବଂ ଝାରସୁଗୁଡ଼ା ପୋଲିସ ଦୁଇ ପ୍ଲାଟୁନ୍ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ କିପରି କେଉଁ ଏଙ୍ଗଲରେ ମାରିଛନ୍ତି ଏବଂ କେଉଁ ସ୍ଥାନରେ ଗାଡ଼ି ଠିଆ ହେଇଥିଲା, ଗୋପାଳ ଦାସ କେଉଁ ସ୍ଥାନରେ ଠିଆ ହେଇଥିଲେ, ତାହା ମଧ୍ୟ ତଦନ୍ତ କରି ଜାରି ରଖାଯାଇଛି ଏବଂ ଚିହ୍ନଟ କରାଯାଇଛି। ଝାରସୁଗୁଡ଼ାରୁ କେ ରୋଶନ ପୃଷ୍ଟି, ଓଡ଼ିଶା ସମ୍ବାଦ।